अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଠିକ୍ ଜାଣିସାରିଛି ଖୁସି, କରନ୍ ତତେ ଆଦୌ ଭଲ ପାଉନି। ଆଉ ଏକଥା ବି ମୁଁ ଜାଣିସାରିଛି ସେ ତତେ କାହିଁକି ଭଲ ପାଉନି।
କାହିଁକି?
ହେ ଭଗବାନ, ସେ କଥା ମୁଁ ତତେ କେମିତି କହିବି ଖୁସି, ମତେ କହିବାକୁ ବି ସରମ ଲାଗୁଛି। ଆରେ ଗୋଟେ ଝିଅ ସାଙ୍ଗରେ ଏମିତି ଜଣେ କେମିତି କରିପାରିବ? କେମିତି? କେମିତି?
ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆଣ୍ଟି? କ'ଣ କରିଛନ୍ତି ସେ?
ଆଚ୍ଛା, କରନ୍ ତତେ କହିନି ସିଏ ତତେ କାହିଁକି ଭଲ ପାଉନି ବୋଲି? ଯା, ତୁ ମାନ କି ନ ମାନ, ଏକଥା କିନ୍ତୁ ସତ୍ୟ, ନିରାଟ ସତ୍ୟ। ତୋ ନାଁରେ ଥିବା ସେ ଯୋଉ 60 ଏକର ସମ୍ପତ୍ତିକୁ ପାଇବା ପାଇଁ କରନ୍ ତୋ ସହିତ ପ୍ରେମର ଖେଳ ଖେଳିଛି, ବାସ୍। କରନ୍ ତତେ ନୁହେଁ, ତୋ ନାଁରେ ଥିବା ସେ 60 ଏକର ଜାଗାକୁ ଭଲ ପାଏ। ସେ ମେରାଇନ୍ ଡ୍ରାଇଭ୍ର ପାଖରେ ଥିବା ଯୋଉ ଜାଗା, ଯୋଉଟା ତୋ ମାର୍ଫତରେ ଅଛି, ସେଇ ଜାଗାକୁ ସିଏ ଭଲ ପାଏ। ଯୋଉ ଜାଗା ଉପରେ ତାର ବହୁତ ଦିନ ଆଗରୁ ନଜର ଥିଲା, ଯୋଉ ଜାଗା ଉପରେ ସେ ହୋଟେଲ କରିବ ବୋଲି ପ୍ଲାନ୍ କରିଥିଲା।
ନାଇଁ, ମୁଁ ଏ କଥାକୁ ବିଶ୍ୱାସ କରିପାରୁନି। ମୁଁ ତାଙ୍କୁ ଠିକରେ ବୁଝିଛି, ସିଏ ସେମିତି ନୁହନ୍ତି, ଜମାରୁ ସେମିତି ନୁହନ୍ତି ସେ।
ଖୁସି, ଆମେ ଯାହାକୁ 24 ବର୍ଷ ଭିତରେ ବୁଝିପାରିଲୁନି, ତୁ ତାକୁ 4 ମାସ ଭିତରେ ବୁଝିଗଲୁ? ଖୁସି, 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 ତୁ ବୁଝୁନୁ କାହିଁକି? ଏସବୁ ହଉଛି ବଡ଼ ଲୋକମାନଙ୍କର ଖେଳ, ବୁଦ୍ଧିର ଖେଳ, ବୁଦ୍ଧିର ଖେଳ ସେମାନଙ୍କର। ଆରେ ଯେମିତି ପାଣିରେ ବଡ଼ ମାଛ ଛୋଟ ଛୋଟ ମାଛମାନଙ୍କୁ ଖାଇଯାଏ, ଠିକ୍ ସେମିତି ଏଇ ବଡ଼ ଲୋକିଆ ମାନେ ନିଜର ବୁଦ୍ଧି ଖଟେଇ ସମାଜର ମଧ୍ୟବିତ୍ତ ଆଉ ନିମ୍ନ ମଧ୍ୟବିତ୍ତ ଲୋକମାନଙ୍କର ସମ୍ପତ୍ତିକୁ ହଡ଼ପ କରିଥାନ୍ତି। ତୁ ବୁଝ କି ନ ବୁଝ, ଏକଥା କିନ୍ତୁ ସତ।
ମାମା,
ଦେଖ ଖୁସି, ଟିକେ ବୁଝିବା ପାଇଁ ଚେଷ୍ଟା କର। ଗୋଟେ ପଟରେ ସିଏ କହୁଛି ତାର 4 ମାସର ତଳର କଥା କିଛି ବି ମନେ ପଡୁନି, ଆଉ ଗୋଟେ ପଟେ ସିଏ ଆଲିଆକୁ ବାହା ହେବା ପାଇଁ ସବୁ କିଛି ରେଡି ହେଇଗଲା ପରେ ବି ଆଲିଆ ସାଙ୍ଗରେ ବାହାଘର ଭାଙ୍ଗି ଦଉଛି, ଆଉ ତୋ ସାଙ୍ଗରେ ବାହା ହେବା ପାଇଁ ସାଙ୍ଗେ ସାଙ୍ଗେ ରାଜି ବି ହେଇଗଲା। ଆଚ୍ଛା, ଏଇଥିରୁ ତୁ କ'ଣ କିଛି ବି ବୁଝିପାରୁନୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।